ଦାରିଦ୍ର୍ୟ କାହିଁ ଦିଶୁଛି? ବନ୍ଧୁଗଣ, ଗତକାଲି ରାତିରେ ମୁଁ ଯେତେବେଳେ ନିଜର କାର୍ଯ୍ୟକ୍ରମ ଫାଇନାଲ କଲି ଯେ ମତେ ଏଠି ଆସିବାର ଅଛି, ମୁଁ ସମୀକ୍ଷା କଲି, ଆପଣଙ୍କର ଅଞ୍ଚଳର ସମୀକ୍ଷା, ବହୁତ ଲୋକଙ୍କ ସାଙ୍ଗରେ କଥା ବି ହେଲି। ଚିନ୍ତା କରନ୍ତୁ, ମୁଁ ଚାହୁଁଛି ଆପଣମାନେ ଅଭିଜ୍ଞ ଲୋକ, ଜ୍ଞାନୀ ଲୋକ, ପାଠ ପଢିକି ଅଛନ୍ତି, ସବୁ ଜିନିଷ ଜାଣିଛନ୍ତି। ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ ବନ୍ଧୁଗଣ, ସୁକିନ୍ଦା ଅଞ୍ଚଳ ଆପଣଙ୍କର ଜିଲ୍ଲାରେ, ସୁକିନ୍ଦା ଅଞ୍ଚଳର କ୍ରୋମାଇଟ ମାଇନ୍ ଉପରେ, ଖଦାନ ଉପରେ, କ୍ରୋମାଇଟ ଖଦାନ ଉପରେ ଗୋଟିଏ ପରିବାରର ସମ୍ପୂର୍ଣ୍ଣ ଅଧିକାର ରହିଛି। ହଁ ନା ନା କୁହନ୍ତୁ? ସୁକିନ୍ଦା। ଯାଜପୁର ଅଞ୍ଚଳରେ ଯେ ଲୁହା ପଥର ଯାଉଛି, ଟ୍ରାନ୍ସପୋର୍ଟେସନ ହଉଛି, ହଜାର ହଜାର କୋଟି ଟଙ୍କାର ଟ୍ରାନ୍ସପୋର୍ଟେସନ ଆମ ଜମିରୁ ବାହାରୁଛି। ଲୁହା ପଥର, ମାଇନିଂ ଓର୍, ଆଇରନ୍ ଓର୍ ଯେ ଟ୍ରାନ୍ସପୋର୍ଟେସନ ହଉଛି, ଟ୍ରାନ୍ସପୋର୍ଟେସନ କିଏ ଦେଖୁଛି? ଆପଣ ଦେଖୁନାହାନ୍ତି, ମୁଁ ଦେଖୁନି। ସେ ବିଚରା ଜଣେ ଶୋଷିତ, ବଞ୍ଚିତ, ପୀଡ଼ିତ ଲୋକ ଯେ ଚାଳ ଘରରେ ରହୁଛି, ସେ ଦେଖୁନି। ଯାଜପୁର ଅଞ୍ଚଳର ଜଣେ ନେତା, ତାଙ୍କର ପରିବାର ସମ୍ପୂର୍ଣ୍ଣ ଅଧିକାର ସେ ଟ୍ରାନ୍ସପୋର୍ଟେସନ ଉପରେ। ଆପଣମାନେ ଜାଣିଛନ୍ତି ମୁଁ କାହା କଥା କହୁଛି। ସବୁ ନାଁ ନେଇପାରିବି, ଆପଣମାନେ ସମସ୍ତେ ତାଙ୍କୁ ଭଲ କରିକି ଜାଣିଛନ୍ତି। କିଏ କୋ ଦଳର ମୁଁ ଜାଣିନାହିଁ। ଲେଖା ହେଇଛି ସମାବେଶ। ଯେ ଯୋଉ ଦଳର, ଆମେ ସମସ୍ତେ ଓଡ଼ିଶାବାସୀ, ଆମମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର ଦାୟିତ୍ୱ, ଆମେ ନିଜର ରାଜ୍ୟ ବିଷୟରେ ଚିନ୍ତା କରିବା। ହୋ ହା କଲେ କିଛି ଲାଭ ନାହିଁ। ଆମକୁ ନିଜର ରାଜ୍ୟ ବିଷୟରେ ଚିନ୍ତା କରିବାର ଅଛି, ଆମ କ୍ଷେତ୍ର ବିଷୟରେ ଚିନ୍ତା କରିବାର ଅଛି। ଗୋଟିଏ ପରିବାର ଲୁହାର ଟ୍ରାନ୍ସପୋର୍ଟେସନ, ଆଇରନ୍ ଓର୍ ଟ୍ରାନ୍ସପୋର୍ଟେସନ ଉପରେ ପୁରା କଣ୍ଟ୍ରୋଲ, ପୁରା ନିୟନ୍ତ୍ରଣ ରଖିଛି ଏଠିକାର ଏଇ ରାଜ୍ୟ ସରକାରଙ୍କର ଜଣେ ନେତା। ଆପଣ ଜାଣିଛନ୍ତି ମୁଁ କାହା ବିଷୟରେ କହୁଛି। ବନ୍ଧୁଗଣ, ଧର୍ମଶାଳା ବିଷୟରେ ବି ମୁଁ କହିବି। ବନ୍ଧୁଗଣ, ଧର୍ମଶାଳାରେ ଗୋଟିଏ ପରିବାର ଯେ ଗ୍ରାନାଇଟ ମାଇନିଂ ଉପରେ ସମ୍ପୂର୍ଣ୍ଣ ଭାବରେ ନିଜର ଅଧିକାର ରଖିଛି। ଆପଣ ସମସ୍ତଙ୍କୁ ବଞ୍ଚିତ କରି ସୁକିନ୍ଦା ହଉ, ଯାଜପୁର ହଉ, ଧର୍ମଶାଳା ହଉ, ତିନିଟା ପରିବାର ଗଲାବେଳକୁ ନାଁ ବି ଦେଇକି ଯିବି, ଯଦି କାହା ମନରେ ସନ୍ଦେହ ଥିବ। ଯୋଉଟା ସତ ସେଟା ସତ, ଯୋଉଟା ସତ ସେଟା କହିବାକୁ ପଡିବ। ତିନିଟା ପରିବାର। ସୁକିନ୍ଦାରେ ଜଣେ ଅଦ୍ଭୁତ ପ୍ରଭାବଶାଳୀ ରାଜନୈତିକ ପରିବାର ଯେ ବର୍ତ୍ତମାନ ବିଧାୟକ ଅଛନ୍ତି। ଧର୍ମଶାଳାରେ ରାଜନୈତିକ ପରିବାର ବିଧାୟକ ଅଛନ୍ତି ବିଜୁ ଜନତା ଦଳର। କାହିଁକି ଯାଜପୁରରେ ଟ୍ରାନ୍ସପୋର୍ଟେସନ ଉପରେ ଜଣଙ୍କର ଅଧିକାର, ଗୋଟିଏ ପରିବାରର ଅଧିକାର। ଆପଣମାନେ ଜାଣିଛନ୍ତି, ନା କହିକି ଯିବି, ଆପଣମାନେ ସମସ୍ତେ ବୁଝୁଛନ୍ତି। ବନ୍ଧୁଗଣ, କଥା ହଉଛି ବହୁତ ଭଲ ଲାଗିଥାନ୍ତା ଯଦି ଇଏ ତିନିଟା ପରିବାରର ଉନ୍ନତି ହେଇଥାନ୍ତା, ଆର୍ଥିକ ଉନ୍ନତି, ଆଉ ତା ସାଙ୍ଗେ ସାଙ୍ଗେ ହଜାର ହଜାର ପ୍ରୀତିପୁରବାସୀ, ବିଞ୍ଝାରପୁରବାସୀ, ଯାଜପୁରବାସୀର ବି ଆର୍ଥିକ ବିକାଶ ଆଉ ଉନ୍ନତି ହେଇଥାନ୍ତା, ତାହେଲେ ବହୁତ ଭଲ ଲାଗିଥାନ୍ତା ଯେ ସମସ୍ତେ ବଢୁଛନ୍ତି, ସେ ତିନିଟା ପରିବାର ବି ବଢୁଛି ଆଉ ଆମ ଲୋକମାନେ ବି ବଢୁଛନ୍ତି, ସମସ୍ତଙ୍କର ଅଣ୍ଟାରେ ଟଙ୍କା ଆସୁଛି। କିନ୍ତୁ ବନ୍ଧୁଗଣ, ଚିନ୍ତା କରନ୍ତୁ, ଭାବନ୍ତୁ ନାହିଁ ଆପଣ କିଏ କୋଉ ଦଳର, ମୁଁ ଅପିଲ କରୁଛି ସମସ୍ତଙ୍କୁ, ଯେ ଯୋ ଦଳର ଥାନ୍ତୁ, ମୁଁ ଚ୍ୟାଲେଞ୍ଜ କରୁଛି, ମୁଁ ଆହ୍ୱାନ ଦଉଛି, ଆପଣମାନେ ଚିନ୍ତା କରନ୍ତୁ। ମୋର ଭଉଣୀମାନେ ଅଛନ୍ତି, ସରକାରୀ କର୍ମଚାରୀମାନେ ଏଠି ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଚିନ୍ତା କରନ୍ତୁ। ତିନିଟା ପରିବାର ପୁନରାବୃତ୍ତି କରିବି, ସୁକିନ୍ଦାରେ, ଧର୍ମଶାଳାରେ, ଯାଜପୁରରେ ମାଇନିଂ ଉପରେ ପୁରା କଣ୍ଟ୍ରୋଲ କରିବେ, ଟ୍ରାନ୍ସପୋର୍ଟେସନ ଦେଖିବେ। ଆଜ୍ଞା, ଆମ ଲୋକଙ୍କର ଉନ୍ନତି କାହିଁକି ହଉନାହିଁ? ଆମେ କାହିଁକି ଚାଲ ଘରରେ ରହିବା? ଏଇଟା ହଉଛି ପ୍ରଶ୍ନ। ଆମେ ଚାଳ ଘରରେ କାହିଁକି ରହିବା? ଆମେ କାହିଁକି ଚାଳ ଘରରେ ରହିବା? ଏଇଟା ହଉଛି ପ୍ରଶ୍ନ ଯୋଉଟା ଯାଜପୁରବାସୀ କରିବା କଥା, ଆପଣମାନେ କରିବା କଥା। ଅମିୟ ବାବୁ, ମୁଁ, ଆମମାନେ ସମସ୍ତେ ଆପଣଙ୍କ ସାଙ୍ଗରେ ଠିଆ ଅଛୁ। ଆମକୁ ପ୍ରଶ୍ନ ପଚାରିବାର ଅଛି। ମୁଁ ଜାଣିବାକୁ ଚାହୁଁଛି ଯେ ବିଂଝାରପୁରରେ 15ଟା ପଞ୍ଚାୟତରେ ଜଳ ନିଷ୍କାସନର ସୁବିଧା ନାହିଁ କାହିଁକି? ଜଳ ନିଷ୍କାସନର ସୁବିଧା କାହିଁକି କରାଯାଏ ନାହିଁ? ଆଉ ମୁଁ ପଚାରିବାକୁ ଚାହୁଁଛି ରାଜ୍ୟ ସରକାରଙ୍କୁ ଆଜି ଯେ 700 କୋଟି ଟଙ୍କାର ଜଳ ପ୍ରକଳ୍ପ ମନ୍ଥର ଗତିରେ କାହିଁକି ଚାଲିଛି? ଏଇ ସବୁ ପ୍ରଶ୍ନ ଯାହାର ଉତ୍ତର ପ୍ରତ୍ୟେକ ପ୍ରୀତିପୁରବାସୀ ଆଉ ଯାଜପୁରବାସୀ ଆଉ ବିଞ୍ଝାରପୁରବାସୀ ପଚାରିବା କଥା। ଯେ ଯୋଗ୍ୟ ତାକୁ ଭତ୍ତା ଦିଆଯାଉ, ଯେ ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ।